ଖୋଦ୍ କେନ୍ଦ୍ର ସରକାର କହିଛନ୍ତି, ଆହୁରି ସାଂଘାତିକ ହେବ କରୋନା ସ୍ଥିତି। ଦେଶରେ କେତେକ ସ୍ଥାନରେ ତ ଗୁରୁତର ସ୍ଥିତି ସାମ୍ନା କରିବାକୁ ପଡୁଛି। ତେଣୁ ସାରା ଦେଶ ପାଇଁ ବିପଦର ଆଶଙ୍କା ବଢ଼ିଯାଇଛି। ତେଣୁ ବେକାବୁ କରୋନାକୁ କାବୁ କରିବା ଏବଂ ଜୀବନ ବଞ୍ଚେଇବା ଆମ ପାଇଁ ବଡ଼ ଆହ୍ୱାନ। ଏହାକୁ ନେଇ ଆମର ଷ୍ଟୁଡିଓ ଆଲୋଚନା ସାଂଘାତିକ ସ୍ଥିତି। ଦେଶରେ କରୋନା ସ୍ଥିତି ଦିନକୁ ଦିନ ଖରାପରୁ ଅତି ଖରାପ ହେବାରେ ଲାଗିଛି। କରୋନାର ସ୍ଥିତିକୁ ନେଇ ନୀତି ଆୟୋଗର ସଦସ୍ୟ ତଥା ସରକାରଙ୍କ କୋଭିଡ ଟାସ୍କଫୋର୍ସ ମୁଖ୍ୟ ଭି.କେ. ପଲଙ୍କ ସାମ୍ବାଦିକ ସମ୍ମିଳନୀ ଆମକୁ ଅଧିକ ଭାବିବାକୁ ବାଧ୍ୟ କରିଛି। ପଲ୍ କହିଛନ୍ତି ଯେ ଦେଶର କେତେକ ସ୍ଥାନରେ ଅତି ଗୁରୁତର ସ୍ଥିତିର ସାମ୍ନା କରୁଛି ଭାରତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦେଶର 10ଟି ସର୍ବାଧିକ କରୋନା ପ୍ରଭାବିତ ସ୍ଥାନର ତାଲିକା ପ୍ରକାଶ କରାଯାଇଛି। ପୁଣେ, ମୁମ୍ବାଇ, ନାଗପୁର, ଠାଣେ, ନାସିକ, ଔରଙ୍ଗାବାଦ, ବେଙ୍ଗାଲୁରୁ ଅର୍ବାନ ଏବଂ ନାନ୍ଦେଦ, ଦିଲ୍ଲୀ ଭଳି ନଗରରେ ମଧ୍ୟ ବ୍ୟାପକ କରୋନା ମାମଲା ସାମ୍ନାକୁ ଆସୁଛି। ତେଣୁ ଏସବୁ ଅଞ୍ଚଳରେ ବ୍ୟାପକ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି ଏବଂ କିଭଳି କାବୁ କରାଯିବ କରୋନାକୁ, ତାକୁ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯଦି ରାଜ୍ୟ କଥା କହିବା, ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ସତର୍କତାମୂଳକ ଚିଠି ଲେଖି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଗୋଟିଏ ପଟେ ଟିକାକରଣକୁ ବ୍ୟାପକ କରାଯାଉଛି, ଏପଟେ ସ୍ଥିତି ସଙ୍ଗୀନ ହେବ ବୋଲି ଖବର ଆସୁଛି। ଆଗକୁ ଦେଶ ପାଇଁ ଏବଂ ରାଜ୍ୟ ପାଇଁ, ବିଶେଷ କରି ଆମ ପାଇଁ ବଡ଼ ଆହ୍ୱାନ ରହିଛି, କେମିତି କାବୁ ହେବ କରୋନାର ଏହି ସାଂଘାତିକ ସ୍ଥିତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଜୟ ତ୍ରିପାଠୀ। ଶ୍ରୀଯୁକ୍ତ କୋଟା ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ କୋଟା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଟପିକକୁ ନେଇ ସର୍ବାଧିକ ଆଲୋଚନା ହେଉଛି, ତର୍କ ହେଉଛି, ତାହେଲେ ତାହା ହେଉଛି କୋଭିଡକୁ ନେଇ। ଆଉ ଆଜି ମଧ୍ୟ ଆମେ ଏଇ ଟପିକ୍ ଏଥିପାଇଁ ରଖିଲୁ, କାରଣ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସେମିତି କିଛି ଆହ୍ୱାନ ଦେଇଛନ୍ତି, ସେମିତି କିଛି ସତର୍କତାମୂଳକ ପଦକ୍ଷେପ ନେବାକୁ କହିଛନ୍ତି କେନ୍ଦ୍ର ସରକାର ଯେ ଆଗକୁ ସାଂଘାତିକ ସ୍ଥିତି ହୋଇପାରେ। କେଉଁ ଆଧାରରେ ସାଂଘାତିକ ସ୍ଥିତି ହେବ ବୋଲି ଆକଳନ କରାଯାଉଛି, ଶ୍ରୀଯୁକ୍ତ କୋଟା?
ଦେଖନ୍ତୁ, ନିଶ୍ଚିତ ରୂପେ ବର୍ତ୍ତମାନ ଯୋଉ ପରିସ୍ଥିତିଟା ରହିଛି, ଭୟ ସଞ୍ଚାର ହେବା ନିଶ୍ଚୟ ରୂପେ ଆବଶ୍ୟକ ରହିଛି। ଭୟ ସଞ୍ଚାର ନ ରହିଲା ମାନେ ଲୋକେ କୋଉଠି ନା କୋଉଠି ଏଇଟାକୁ ଅବହେଳାର ସହ ଗ୍ରହଣ କରୁଛନ୍ତି। ଗତକାଲି ଗୋଟେ ଭଲ ମୁଁ ଗୋଟେ ଫିନୋମିନନ ପଢିଲି, ପାସ୍କେଲ ଫିନୋମିନନ କୁହାଯାଉଛି, ଯୋଉଥିରେ କୁହାଯାଉଛି ଲୋକେ ଯଦି ଗୋଟେ ସତର୍କ ଭରା ଅଥବା ଭୟ ଭରା ଗୋଟେ ପରିବେଶରେ ରୁହନ୍ତି, ତାହେଲେ ନିଜକୁ ଅଧିକ ଯତ୍ନବାନ ରଖନ୍ତି। କିନ୍ତୁ ଯଦି ଯୋଉଠି ନିଜକୁ ଗୋଟେ ଫଲ୍ସ ସେନ୍ସ ଅଫ ସିକ୍ୟୁରିଟି ବଳୟ, ମାନେ ଯୋଉ ସୁରକ୍ଷାର ଗୋଟେ ଯଦି ବଳୟରେ ନିଜକୁ ନେଇ ଆଣନ୍ତି, ମୁଁ ଯୋଉଟା ଅଲରେଡି ସୁରକ୍ଷିତ ରହିଛି, ତାହେଲେ ଯତ୍ନହୀନ ହେଇ ନିଜକୁ ବ୍ୟବହାରଟା ଦେଖେଇଥାନ୍ତି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସମୟରେ ଭୟର ସଞ୍ଚାର ନିଶ୍ଚୟ ରୂପେ ଆବଶ୍ୟକ ଏବଂ ଯାହା ବି ଗତକାଲି କହୁଥିଲେ ଡକ୍ଟର ଭି.କେ. ପଲ୍, ସେଇଟା ହଉଛି ଆମର ଆକ୍ଚୁଆଲର ରିପ୍ରେଜେଣ୍ଟେସନ। କାରଣ ବର୍ତ୍ତମାନ ଆପଣ ଗୁଡାଏ ରାଜ୍ୟର ଏକ୍ସାମ୍ପଲ ଦେଖିପାରିବେ, ଯେମିତି ଆମେ ବାରମ୍ବାର ଅଜୟ ସାର୍ ମଧ୍ୟ ଆମକୁ ଜଣେଇ ଆସିଛନ୍ତି, ଆମେ ନାନା ସୋର୍ସରୁ ମଧ୍ୟ ଜାଣିଛେ ଯେ ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଗତ ବର୍ଷ ଠାରୁ ଦୈନିକ ଅଧିକ ସଂଖ୍ୟାରେ ରୋଗୀ ବର୍ତ୍ତମାନ ଚିହ୍ନଟ ହଉଛନ୍ତି ବର୍ତ୍ତମାନ ଏଇ ଦ୍ୱିତୀୟ ଲହଡିରେ। ଏବଂ ଦେଖିବେ ଗତ ବର୍ଷ ଗୋଟେ ପରିସଂଖ୍ୟାନ, ଗୋଟେ ଯୋଉ ତୁଳନାତ୍ମକ ପରିସଂଖ୍ୟାନ 2 ଦିନ ତଳେ ପ୍ରକାଶିତ ହୋଇଥିଲା, ଯୋଉଥିରେ କୁହାଯାଇଥିଲା କି 16,000ରୁ 53,000 ଦୈନିକ କେସ୍ ପହଞ୍ଚିବା ପାଇଁ ଗତ ବର୍ଷ 43 ଦିନ ଲାଗିଥିଲା, ଯେତେବେଳେ କି ଲକଡାଉନ ରହିଥିଲା। ବର୍ତ୍ତମାନ ଯେ ଲକଡାଉନ ନାହିଁ ଏବଂ ଯେହେତୁ ଭାଇରସ ମଧ୍ୟ ଅଧିକ ସଂକ୍ରମଣଶୀଳ ରହିଛି, ସେହି 16,000ରୁ 53,000 ଦୈନିକ କେସ୍ ପହଞ୍ଚିବା ପାଇଁ କେବଳ 22 ଦିନ ଲାଗିଲା, ପ୍ରାୟ ଅଧା ଦିନରେ ହିଁ ସେଇ ରେଟକୁ ପହଞ୍ଚିଗଲା। ତେଣୁ ନିଶ୍ଚୟ ରୂପେ କୋଉଠି ନା କୋଉଠି ଗୋଟେ ଆମର ମନରେ ଅବହେଳା ସୃଷ୍ଟି ହଉଛି ଯେ ନାହିଁ, ବର୍ତ୍ତମାନ ମଧ୍ୟ ସେତେଟା ପ୍ରୋବ୍ଲେମ ନାହିଁ, ଯୋଉଥିପାଇଁ କି କିଛିଟା ମାନେ ଢିଲା ବି ହେଇଯାଉଛନ୍ତି, କିଛିଟା ନିୟମକୁ ପାଳନ କରୁନାହାନ୍ତି। ତେଣୁ ସମୟ ସମୟ ଆମକୁ ଏଇଭଳି କିଛିଟା ଚେତାଇବା ଭଳି ଇନଫର୍ମେସନ ଆବଶ୍ୟକ ରହିଛି, ଯାହାକି ଲୋକଙ୍କୁ କିଛିଟା ମାନେ ଯୋଉ ଭୁଲ ବାଟ ଯାଉଛନ୍ତି ତାକୁ ମଧ୍ୟ ଠିକ ବାଟକୁ ଆଣିବ। ଏବଂ ନିଶ୍ଚୟ ଚିନ୍ତାକର ବିଷୟ, ଲକଡାଉନ ନାହିଁ, ଭାଇରସ ବର୍ତ୍ତମାନ କୌଣସି ସୀମା ମାନୁ ନାହିଁ, ନିୟମ ମାନୁ ନାହିଁ ଏବଂ ଚଳପ୍ରଚଳ ସାମାନ୍ୟ ରହିଛି। ତେଣୁ ଲୋକମାନଙ୍କ ବର୍ତ୍ତମାନ ରେସ୍ପନ୍ସିବିଲିଟି ବଢିଯାଇଛି କିଭଳି ଆମେ ଆମ ବ୍ୟବହାରକୁ ସୁଧାରିବା ଏବଂ ଏହି ଭାଇରସର ଟ୍ରାନ୍ସମିଶନକୁ ରୋକିପାରିବା।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଭୟ ମଧ୍ୟ ଆସିବା ଦରକାର। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବରେ ଗତକାଲିର ସାମ୍ବାଦିକ ସମ୍ମିଳନୀ ଆପଣ ଶୁଣିଥିବେ ଏବଂ ଯାହା ସତର୍କତାମୂଳକ ପଦକ୍ଷେପ ନେବାକୁ କୁହାଯାଇଛି ତାହା ମଧ୍ୟ ଆପଣ ଜାଣିଥିବେ। ଗୋଟିଏ ବଡ଼ କଥା ହେଉଛି, ବର୍ତ୍ତମାନ ଭ୍ୟାକ୍ସିନେସନ୍ ଜୋରସୋରରେ ଚାଲିଛି, ବିଭିନ୍ନ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ଦିଆଯାଉଛି, ଟୀକା ଦିଆଯାଉଛି। ଏହାପରେ ମଧ୍ୟ ସାଂଘାତିକ ସ୍ଥିତି ହେବ ବୋଲି କୁହାଯାଉଛି।
ହଁ, ବର୍ତ୍ତମାନ ଭ୍ୟାକ୍ସିନେସନ୍ ଆସନ୍ତାକାଲିଠୁ ଏପ୍ରିଲ 1ରୁ ଟିକେ ବଢ଼ିବ। ଆମ ଓଡ଼ିଶାରେ ବି ଟାର୍ଗେଟ୍ ଯେଉଁ ଆଗରୁ ଲକ୍ଷେ ଥିଲା ଗୋଟେ ଦିନକୁ, ଏବେ ସରକାର 2 ଲକ୍ଷ କରିଦେଇଛନ୍ତି ଦିନକୁ। କାରଣ ଏଥିରେ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ଟୀକା ନେଇପାରିବେ, କୋମର୍ବିଡିଟିର ଆଉ ସାର୍ଟିଫିକେଟ୍ ଦେବା ଦରକାର ନାହିଁ। କାରଣ ଏବେ ଭ୍ୟାକ୍ସିନେସନ୍ ଆସନ୍ତାକାଲିଠୁ ବଢ଼ିବ। ଆଗରୁ ଯେତିକି ଭ୍ୟାକ୍ସିନେସନ୍ ବି ହେଇଛି, ଆମ ଜନସଂଖ୍ୟା ତୁଳନାରେ ଦେଖିଲେ ବହୁତ କମ୍ ହେଇଛି। ତେଣୁକରି ଆଉ ଗତକାଲିର ଆପଣ ଯଦି ଦେଖିବେ, ଭାରତରେ 53,125ଟି କେସ୍, ଆକ୍ଟିଭ କେସ୍, ଗତକାଲି ନୂଆ କେସ୍ ଆସିଛି। 350 ଜଣ, 355 ଜଣଙ୍କର ମୃତ୍ୟୁ ହେଇଛି କରୋନାରେ। ଆଉ ଆମ ପଡ଼ୋଶୀ ରାଜ୍ୟ ଯେଉଁ ଛତିଶଗଡ଼ ଅଛି, ଛତିଶଗଡ଼ରେ ବି 35 ଜଣଙ୍କର ମୃତ୍ୟୁ ହେଇଛି। ଏଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ଇଏ। ଆଉ ଛତିଶଗଡ଼ର ଜନସଂଖ୍ୟା ଅନୁସାରେ ତାଙ୍କର ଜନସଂଖ୍ୟା ବହୁତ କମ୍ ଆମ ଅପେକ୍ଷା, କିନ୍ତୁ ସେଠି ବର୍ତ୍ତମାନ 22,000ରୁ ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ଅଛି। ଯେତେବେଳେ ପ୍ରୋବ୍ଲେମ୍ ଆରମ୍ଭ ହେଲା ନାଗପୁରରେ, ନାଗପୁରରୁ ରାୟପୁର ସେଇଟା ଗୋଟେ ରାସ୍ତା ଅଛି, ଆପଣ ଯଦି କେତେବେଳେ ଯାଇଥିବେ ବସ୍ରେ ଦେଖିଥିବେ। ତାପରେ ଆମର ପଶ୍ଚିମ ଓଡ଼ିଶାରେ ଯେଉଁ ସବୁ ନୂଆପଡ଼ା, ଅନ୍ୟ ବରଗଡ଼, ଅନ୍ୟ ସବୁ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେମାନେ ବହୁତ କ୍ଲୋଜଲି ଛତିଶଗଡ଼ ସହିତ ତାଙ୍କର ଇଏ ଅଛି। ତେଣୁକରି ଆମର ସେପଟେ ବି ଛତିଶଗଡ଼ ପାଇଁ ବି ଆମକୁ କାଫି ଇଏ ହେଲାଣି। ଯେଉଁ ମୌଳିକ କଥା ଆପଣ କହିଲେ, ଗତକାଲି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଆଲର୍ଟ କରିଦିଆଯାଇଛି ଏବଂ ଯାହା କୁହାଯାଇଛି ଯେ things could go from bad to worse, ସେଥିରେ କ'ଣ ହେଉଛି, ସେ ଯେଉଁ ଷ୍ଟାଟିଷ୍ଟିକ୍ସ ନେଇ କଥା କହୁନାହାନ୍ତି, ସେ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ କଥା ଏବେ କୋଟା ସାର୍ କହିଲେ, ଡକ୍ଟର କୋଟା ସାର୍, ଯେ ଯେମିତି ଭାବେ ସାଧାରଣ ଜନତା ଏବଂ ସମସ୍ତେ ଏଇ ଯେଉଁ ବର୍ଷେ ପରେ ଯେଉଁ ଅବସ୍ଥାରେ ନିଜକୁ ରଖିଛନ୍ତି ବା ଯାହା ଭାବୁଛନ୍ତି, ଆ ଦ୍ୱାରା ଜିନିଷ ଖରାପ ହେଇପାରେ। ଓଡ଼ିଶାରେ ବର୍ତ୍ତମାନ ଯଦିଓ ଆଜିକା ତାରିଖରେ 1716ଟି ଆକ୍ଟିଭ କେସ୍ ଥିଲା, ମାନେ ଗତକାଲି ପର୍ଯ୍ୟନ୍ତ, ଆଜିର ନମ୍ବର ତ ଆସିବ ଏବେ, ଆମେ ବି ଭାବିବା ଯେ ନାଇଁ, ଓଡ଼ିଶାରେ ବି ଆମେ ଭଲ ସ୍ଥିତିରେ ଅଛନ୍ତି, ସେ କଥା ବି ଭାବିବାଟା ଭୁଲ ହେବ। ଗୋଟେ ବର୍ତ୍ତମାନ ଏଇ ଯେତେ ସବୁ ନିୟମ କରାଯାଇଛି, ଯାହା କରାଯାଇଛି, ଆକୁ ପଲିଟିସିଆନ ମାନେ ଆଉ ଆମର ଯେଉଁ ଅଛନ୍ତି ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି, ଏମାନେ ଯଦି ଠିକ୍ ଭାବେ କେମିତି ସେଟା ସବୁ ଯେଉଁ ନନ୍ କ୍ଲିନିକାଲ ଗାଇଡ଼ଲାଇନ୍ସ ଅଛି, ତାକୁ କେମିତି ଆମେ ଠିକ୍ ଭାବେ ଏନଫୋର୍ସ କରିପାରିବା, ତା ଉପରେ ଯଦି ଗୁରୁତ୍ୱ ଦେବେ ତାହେଲେ ବହୁତ ଭଲ ହେବ। ଆପଣ ଏବେ ଦେଖନ୍ତୁ, ଏଇ ମାସ 11 ତାରିଖରେ ମହାଶିବରାତ୍ରିରେ ଆମେ କ'ଣ କଲେ ନା ଲିଙ୍ଗରାଜ ମନ୍ଦିରରେ ଦର୍ଶନ ପୁରା ଖୋଲିଦେଲେ। ଆମେ କହିଲେ ଦୂରତା ମେଣ୍ଟେନ୍ କରି ଦର୍ଶନ କରିବା। ଯଦି ବିଏମସି ପରମିଶନ ଦେଲେ, ସେଠି ତ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ନେକ୍ସଟ ଟୁ ଇମ୍ପସିବୁଲ। ପୋଲିସ ଥିଲେ, କମିଶନର ବି ଥିଲେ, ଡିସିପି ବି ଥିଲେ, ବହୁତ ପୋଲିସ ବି ଥିଲେ, ସେମାନେ ବହୁତ ଭଲ କାମ ବି କରିଛନ୍ତି, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କେହି କରିପାରିଲେନି। ମୋ କହିବା କଥା, ଆମକୁ ଆଜି ଏତେ ପ୍ରେସରରେ ଆସିକି ଏମିତିଆ ଆଡମିନିଷ୍ଟ୍ରେଟିଭ ଜିନିଷକୁ କାହିଁକି କରିବା ପାଇଁ ଆମେ ବାଧ୍ୟ ହେଉଛୁ? ଆଜି ମାର୍ଚ୍ଚ 31 ତାରିଖ ହେଲା, ଏ ବର୍ଷର ଆର୍ଥିକ ବର୍ଷ ଶେଷ ହେଇଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ସାର୍ ଅଛନ୍ତି, କୋଟା ସାର୍ ଅଛନ୍ତି ବ୍ରହ୍ମପୁରରେ। ସେ ଯେତେବେଳେ ପଲିଟିକାଲ ପ୍ରେସର ପଡ଼ିଲା ଗଞ୍ଜାମର କଲେକ୍ଟରଙ୍କ ଉପରେ, ଶ୍ରୀ ବିଜୟ କୁଲାଙ୍କ ଉପରେ, ସେ ତାକୁ ବହୁତ ଭଲ ଭାବେ ପ୍ରତିହତ କରିପାରିଥିଲେ। ଯେତେବେଳେ ସବୁ ଆସିଲେ, ରାଜ୍ୟରୁ ସବୁ ଆସିଲେ, କୋଉମାନେ ବାହାର ରାଜ୍ୟରୁ ସବୁ ଆସିଲେ, ଆମର ଯୋଉ ପ୍ରବାସୀ ଭାଇମାନେ, ଭାଇ ଭଉଣୀମାନେ, କିନ୍ତୁ ଏଠି ସେ ଜିନିଷ ଭୁବନେଶ୍ୱରରେ କରିପାରୁନାହାନ୍ତି।
ପ୍ରବାସୀ ଓଡ଼ିଆମାନେ।
ମୁଁ କ'ଣ କହୁଛି ଯେ ଯଦି ବର୍ତ୍ତମାନ ଭୁବନେଶ୍ୱରର ଏଠି ଗଭର୍ଣ୍ଣାନ୍ସ ଇସ୍ୟୁ ଆସିଗଲାଣି କମିଶନରେଟର ବିଏମସି ଅଫିସରେ, ସେମିତି ଅନ୍ୟ ସିଏମସିରେ ବି ହେଇଥିବ। ଏଠି ସିନିୟର ଲୋକଙ୍କୁ ଆପଏଣ୍ଟମେଣ୍ଟ ସରକାର କାହିଁକି ତୁରନ୍ତ କରିପାରୁନାହାନ୍ତି, ଯିଏ ଲିଡରସିପ୍ ଡେମନଷ୍ଟ୍ରେଟ୍ କରିପାରିବେ? ଆପଣ ଦେଖନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟରେ ଯେତେବେଳେ ଆଡିସନାଲ ଚିଫ୍ ସେକ୍ରେଟାରୀ ନଥିଲେ, ହେଲ୍ଥ ଡିପାର୍ଟମେଣ୍ଟରେ ସବୁଦିନ ଗୋଟେ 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 କମ୍ପ୍ଲେନ୍ ଆସୁଥିଲା, ଏଠୁ ଇଏ ହେଇଗଲା, ସେଠି ସିଏ ହେଇଗଲା, ସେଠି ସିଏ ହେଇଗଲା। ପ୍ରଦୀପ୍ତ ମହାପାତ୍ର ସାର୍ ଆସିଲା ପରେ ସେ ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ଲିଡରସିପ୍ ଇଏ କରିପାରିଛନ୍ତି। ତେଣୁ ସରକାରଙ୍କୁ ଆଡିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଲୋକଙ୍କୁ ଆଜି ବିଏମସିର କମିଶନର କରାଯାଉ, ସିଏମସିର କମିଶନର କରାଯାଉ। ବ୍ରହ୍ମପୁରର ବି ବର୍ତ୍ତମାନ ଯଦି ଭଲ ସ୍ଥିତି ଅଛି, ଠିକ୍ ଅଛି, କମ୍ ସେ କମ୍ କିଛି ଯେଉଁ ଗଭର୍ଣ୍ଣାନ୍ସ ଅଛି, ଯେଉଁ ଡିଜାଷ୍ଟରର ଇଏ ଲିଡରସିପ୍ ଅଛି, ତା ଉପରେ ଦୃଷ୍ଟି ଦିଆଯାଉ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ କୋଟା, କେନ୍ଦ୍ର ସରକାର କହିଛନ୍ତି ରାଜ୍ୟକୁ ଅଧିକ ସତର୍କ ହେବାକୁ ପଡ଼ିବ। ବର୍ତ୍ତମାନ ତା ବର୍ଷେ ଧରି ଆମେ କରୋନା ସହିତ ବଞ୍ଚିଛେ, ଆଗକୁ କେତେ ଦିନ ବଞ୍ଚିବା ତାହା ମଧ୍ୟ କହିହେବ ନାହିଁ। ଆଉ କ'ଣ ସତର୍କତା ରହିବାକୁ ପଡ଼ିବ? କ'ଣ ପୁଣି ତ ଲକଡାଉନ ସଟଡାଉନ ଫେରିବାର ପ୍ରଶ୍ନ ଉଠୁନାହିଁ, କାରଣ ଆର୍ଥିକ ସ୍ଥିତି ଆପଣ ଦେଖୁଛନ୍ତି।
ନିଶ୍ଚୟ ଦେଖନ୍ତୁ, ବହୁ ମହଲରେ ନାନା ଗୋଟେ ମାନେ ଦ୍ୱିପାକ୍ଷିକ ମତ ମଧ୍ୟ ସାମ୍ନାକୁ ଆସୁଛି, କାରଣ ସରକାରଙ୍କ ମାନେ ଦୃଷ୍ଟିଗୋଚର ରହିଛି ଏଇ ଯୋଉ ଅର୍ଥନୀତି କଥା କୁହନ୍ତୁ, ଲୋକଙ୍କ ଜୀବିକା କଥା କୁହନ୍ତୁ, ନିଶ୍ଚୟ ସେଟା ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟ ମଧ୍ୟ। କିନ୍ତୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଆମର ଯୋଉ ପାଖାପାଖି ରହିଥିବା ରାଜ୍ୟ ଗୁଡାକ, ଆପଣ ଦେଖନ୍ତୁ, ଅଜୟ ସାର୍ କହି ରଖିଲେ ଯୋଉ ଛତିଶଗଡ଼ କଥା, ଏତେ କମ ସଂଖ୍ୟାରେ ଲୋକ ତଥାପି ବହୁତ ମାତ୍ରାରେ ମୃତ୍ୟୁ ଘଟୁଛି। ସେଇଭଳି ଆନ୍ଧ୍ରାର ଯେତିକି ମୁଁ ପରିସଂଖ୍ୟାନ ଦେଖୁଥିଲି, ଦୈନିକ ତାଙ୍କର 800, 850ରୁ ଅଧିକ ଲୋକ ଚିହ୍ନଟ ହଉଛନ୍ତି। ବେଙ୍ଗଲରେ ମଧ୍ୟ ବର୍ତ୍ତମାନ 700ରୁ 800 ଲୋକ ଚିହ୍ନଟ ହଉଛନ୍ତି। ମଧ୍ୟପ୍ରଦେଶରେ ମଧ୍ୟ ବହୁ ସଂଖ୍ୟାରେ ଲୋକ ଚିହ୍ନଟ ହଉଛନ୍ତି। ତେଣୁ ମୁଁ ଭାବୁଛି ଯୋଉ ଆମର ଯୋଉ ଇଣ୍ଟର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଯୋଉ ରହୁଛି, ଚଳପ୍ରଚଳ, ସେଇଟାକୁ ଯଦି ଆମେ କିଛି ଗୋଟେ ଯଦି କଡ଼ାକଡ଼ି ରୂପେ ନିୟନ୍ତ୍ରଣ କରିପାରନ୍ତେ, ଆମେ ତ ରୋକିପାରିବା ନାହିଁ, ଆଟଲିଷ୍ଟ ଯଦି ସେମାନଙ୍କୁ ସ୍କ୍ରିନ୍ କରିପାରିବା। ଦେଖିବେ, ଗତ ବର୍ଷ ଲକଡାଉନରେ ମଧ୍ୟ ପ୍ରତ୍ୟେକ ବର୍ଡର ଏରିଆରେ ଲୋକେ ରହିକରି ତାଙ୍କର ମେଡିକାଲ ସ୍କ୍ରିନିଂ ମଧ୍ୟ କରୁଥିଲେ। ଏବଂ ବର୍ତ୍ତମାନ ଆମେ ବହୁତ ମହଲରେ ରିକ୍ୱେଷ୍ଟ ମଧ୍ୟ ଆସିଛି ଯେ ଆମର ଯୋଉ କିଛିଟା ଟ୍ରାନଜିଟ୍ ଜୋନ୍ ଅଥବା ଟ୍ରାନଜିଟ୍ ରୁମ୍ସ ମଧ୍ୟ ରଖିବା ଦରକାର, ଯୋଉଠି ବି କିଛିଟା ଯଦି ଗୋଟେ ମେଡିକାଲ ସୁପରଭିଜନରେ ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ ଯଦି ଆମେ ସ୍କ୍ରିନ୍ କରିପାରିବା, ମେଡିକାଲ ଟ୍ରାନଜିଟ୍ ରୁମ୍ରେ ରଖିପାରିବା, ତାହେଲେ ଗୋଟେ ଯୋଉ ଇନଫିଲ୍ଟ୍ରେସନଟା ହଉଛି କିଛି ମାତ୍ରାରେ ରୋକି ହବ। କାରଣ ସବୁ ତ ବର୍ଡର ଏତେ ପୋରସ ରହିଛି, ବର୍ତ୍ତମାନ ଯେହେତୁ ରେଷ୍ଟ୍ରିକ୍ସନ ନାହିଁ, ପୁରାପୁରି ରୋକିବାଟା କଷ୍ଟ। କିନ୍ତୁ ଯୋଉ ବାହାର ରାଜ୍ୟରୁ ଇନଫ୍ଲକ୍ସଟା ନିଶ୍ଚୟ ବହୁତ ଏକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କାରଣ ଆପଣ ଯୋଉ ବିଗତ 2-3 ଦିନ ଧରି ଦେଖିବେ, ଯୋଉ ଆମର ଓଡିଶାର ନାନା ଏଜୁକେସନ ଇନଷ୍ଟିଚ୍ୟୁଟରେ ବି ଯୋଉ କେସ୍ ସଂଖ୍ୟାଟା ବଢିଛି, ଦେଖିବେ ନିଶ୍ଚୟ ରୂପେ ବାହାର ରାଜ୍ୟର ପିଲାମାନେ ମଧ୍ୟ ସେଠି ବହୁତ ମାତ୍ରାରେ ପଢନ୍ତି। ଆଇଆଇଟି କଥା କୁହନ୍ତୁ, ଆମର ଏନ୍ଆଇଟି କଥା କୁହନ୍ତୁ କିମ୍ବା ଜେଭିୟର ଇନଷ୍ଟିଚ୍ୟୁଟ କଥା କୁହନ୍ତୁ, ଯୋଉ କୋଚିଂ ଇନଷ୍ଟିଚ୍ୟୁଟ କଥାଟା ବି ଆସୁଥିଲା। ତେଣୁ ଆମକୁ ସେଇଟା ଗୋଟେ ରେଷ୍ଟ୍ରିକ୍ସନ କରିବାକୁ ପଡିବ। ଏବଂ ମୁଁ ଭାବୁଛି ବର୍ତ୍ତମାନ କେବଳ ସବୁ ରେସ୍ପନ୍ସିବିଲିଟି ସରକାର ଉପରେ ଦେଲେ ହବ ନାହିଁ, ଆମର ଯୋଉ ଇଣ୍ଡିଭିଜୁଆଲ ପ୍ରତ୍ୟେକ ଅର୍ଗାନାଇଜେସନର ମ୍ୟାନେଜମେଣ୍ଟକୁ ମଧ୍ୟ ଆମକୁ ରେସ୍ପନ୍ସିବଲ କରିବାକୁ ପଡିବ। କିଛି ଯଦି ସେମାନେ ଇଭେଣ୍ଟ କରୁଛନ୍ତି, ତାହେଲେ ତାର ଆଉଟକମ୍ ନେଇ ମଧ୍ୟ ସେମାନେ ହିଁ ଆନ୍ସରେବଲ ହେବେ। କାରଣ ସେଇ ଯୋଉ ଥରେ ପରମିଶନଟା ଆସିଲା ପରେ ଲୋକେ ଯୋଉ କୋହଳତାର ସହ ମାନେ ଇଭେଣ୍ଟଟାକୁ ମାନେ ତୁଲଉଛନ୍ତି, ତାପରେ ସବୁ ରେସ୍ପନ୍ସିବିଲିଟି ଗଭର୍ଣ୍ଣମେଣ୍ଟ ଉପରେ ଅଛି, ସେଇଟା କେବେ ହେବାକୁ ନାହିଁ। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ଯୋଉ ଷ୍ଟାଣ୍ଡାର୍ଡ ପ୍ରିକସନ, ମାସ୍କ ହେଲା, ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜେସନ, ଏଇଟା କେମିତି ଫଲୋ ହଉଛି କି ନାହିଁ ସେଟା ଦେଖିବା ଦରକାର। ମୁଁ ଯୋଉ ଗତକାଲିର ଗୋଟେ ଯୋଉ ଆମର ଯୋଉ ନୋଟିଫିକେସନଟା ଆସିଥିଲା ଯେ ଭ୍ୟାକ୍ସିନେସନରେ ଆମର ଯୋଉ କିଛିଟା ବର୍ଗର ଲୋକମାନଙ୍କୁ ମଧ୍ୟ ଯୋଉ ପ୍ରାୟୋରିଟି ଦିଆଯାଏ, ସ୍ପେଶାଲି ଯୋଉ
ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯିବ ଏବଂ ଉଠା ଦୋକାନୀଙ୍କୁ ଦିଆଯିବ, ମାଂସ ଦୋକାନୀଙ୍କୁ ଦିଆଯିବ ଆଜ୍ଞା।
ହଁ, ତେଣୁ ଏଇଟା ଗୋଟେ ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବି ବାରମ୍ବାର, ମୁଁ ମଧ୍ୟ ଆପଣଙ୍କ ଶୋରେ ମଧ୍ୟ କହି ଆସିଛି, ଯେଉଁ ମାନେ ବର୍ଗର ଲୋକଙ୍କ କ୍ଷେତ୍ରରେ ଅନ୍ୟମାନେ ଅଧିକ ମାତ୍ରାରେ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଦେବାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ ରହିଛି।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ କୋଟା, ଯେଉଁଭଳି ଭାବରେ ବର୍ତ୍ତମାନ ଆମେ କରୋନା ଟୀକା ନେଉଛେ ଯଦି କହିବା, ତାହେଲେ ସଂକ୍ରମଣ ମାମଲା ବଢ଼ି ବଢ଼ି ଚାଲିଛି, କିନ୍ତୁ ଗତ ବର୍ଷ ତୁଳନାରେ ତାର ମୃତ୍ୟୁ ହାର ଟିକେ କମ୍ ଅଛି। ଏହାପରେ ମଧ୍ୟ ଆମେ କହୁଛେ ଯେ ସାଂଘାତିକ ସ୍ଥିତି ହେବ। ବର୍ତ୍ତମାନ ହସ୍ପିଟାଲାଇଜେସନ ଅଧିକା ହେଇଗଲାଣି, ମେଡିକାଲ ଟ୍ରିଟମେଣ୍ଟ ଭଲ ହେଲାଣି। ଆପଣ ଡକ୍ଟର ହିସାବରେ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ତିନିଟି ଷ୍ଟ୍ରେନ୍ ସାମ୍ନାକୁ ଆସିଛି। ପ୍ରଥମତଃ ୟୁକେ ଷ୍ଟ୍ରେନ୍, ଦ୍ୱିତୀୟତଃ ବ୍ରାଜିଲିଆନ ଷ୍ଟ୍ରେନ୍, ତୃତୀୟତଃ ସାଉଥ ଆଫ୍ରିକାନ ଷ୍ଟ୍ରେନ୍। ଆମେ ଯଦି ବିଶ୍ୱ ସାରା ଯୋଉ ସାଇଣ୍ଟିଫିକ ଲିଟରେଚର ଉପରେ ଯଦି ଆଖି ପକେଇବା, ତାହେଲେ ଦେଖିବା ଯେ ବ୍ରିଟେନ ଷ୍ଟ୍ରେନ୍ର ମୃତ୍ୟୁ ହାରଟା ବଢିବା ଭଳି ଏମିତି ସେମିତି ମାନେ ଗୁଡାଏ ରିପୋର୍ଟ ସେମିତି ସାମ୍ନାକୁ ଆସିନାହିଁ। କିନ୍ତୁ ମୁଁ ଦୁଇଟି ରିପୋର୍ଟ ନିଶ୍ଚୟ କନକ୍ଲୁଡ କରିବା ଚାହିଁବି। ଗତକାଲି ରାତିରେ ଗୋଟେ ଜାମାରେ, Journal of American Medical Association, ଏବଂ ସପ୍ତାହେ ତଳେ ଗୋଟେ ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ ମେଡିସିନରେ ମଧ୍ୟ ଗୋଟେ ଷ୍ଟଡି ପବ୍ଲିଶ ହେଇଥିଲା, ଯେଉଁଥିରେ କୁହାଯାଉଛି କି ବ୍ରିଟେନ ଷ୍ଟ୍ରେନ୍ ଯୋଗୁଁ ମଧ୍ୟ 30% ଅଧିକ ମାତ୍ରାରେ ଭୟାବହତା ତଥା ମୃତ୍ୟୁ ହାର ଘଟିପାରେ। କିନ୍ତୁ ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ହେଉଛି ନିଶ୍ଚୟ ରୂପେ ଅଧିକ ଡେଞ୍ଜରସ୍। ତେଣୁ ବର୍ତ୍ତମାନ ଯଦି ଭାରତର ପରିସ୍ଥିତିକୁ ଆଖି ପକେଇବା, ତାହେଲେ ମାନେ ଥ୍ୟାଙ୍କଫୁଲି ଏତେଟା ଆମର ମୃତ୍ୟୁ ହାରଟା ବଢି ନାହିଁ। କିନ୍ତୁ ପ୍ରୋବ୍ଲେମ ହଉଛି ଆପଣଙ୍କର ଯଦି ମୃତ୍ୟୁ ହାର ସେଇ 1-1.5% ରହିଲେ ମଧ୍ୟ କେସ୍ ସଂଖ୍ୟା ଯୋଉ ଏତେ ଦ୍ରୁତ ଗତିରେ ବଢି ଯାଉଅଛି, ତାହେଲେ ସେଥିର 1% ମଧ୍ୟ ନିଶ୍ଚୟ ଗୋଟେ ଚିନ୍ତାର କାରଣ ହବ। ବର୍ତ୍ତମାନ ଦେଖିବେ ଆପଣ ଯୋଉ ସହର ଗୁଡାକ ରହୁଛି, ଯୋଉ ଦିଲ୍ଲୀ କଥା କୁହନ୍ତୁ, ବମ୍ବେ, ବାଙ୍ଗାଲୋର, ଯୋଉଠିକି ଆମର ଡାକ୍ତରୀ ସାଙ୍ଗମାନେ ଅଛନ୍ତି, ସେମାନଙ୍କ ଡେଲି ଆମେ ମେସେଜ ପାଉଛୁ ଯେ ସେଇଠି ବର୍ତ୍ତମାନ ଆଇସିୟୁ ବେଡ୍ ମିଳିବା ମଧ୍ୟ ବହୁତ ମାନେ ଡିଫିକଲ୍ଟ ହେଲାଣି। ତେଣୁ ନିଶ୍ଚୟ ରୂପେ ଏଇଟାର ଯଦିଓ ଭୟାବହତା ଏତେ ନାହିଁ, ଏତେ ମାତ୍ରାରେ ସେ ସଂକ୍ରମଣ ଘଟେଇଦେବ, ଏତେ ମାତ୍ରାରେ ରୋଗୀ ହେଇଯିବେ ଯେ ସେତେବେଳେ ନିଶ୍ଚୟ ରୂପେ ଆମର ଡେଥର ପରସେଣ୍ଟେଜ ନ ବଢିଲେ ସୁଦ୍ଧା ଡେଥ୍ ରେଟ୍, ଡେଥର ସଂଖ୍ୟାଟା ନିଶ୍ଚୟ ରୂପେ ବଢିଯିବ। ଦ୍ୱିତୀୟ କଥା ହଉଛି ଯୋଉ ଭ୍ୟାକ୍ସିନ କଥାଟା ଦେଖିବେ, ଗତକାଲି ମଧ୍ୟ ଆମର ଗଭର୍ଣ୍ଣମେଣ୍ଟରୁ ଗୋଟେ ଭଲ ଉକ୍ତିଟେ ଆସିଥିଲା ଏବଂ ସେଟା ସାଇଣ୍ଟିଫିକ ଷ୍ଟଡି ଦ୍ୱାରା ମଧ୍ୟ ପ୍ରମାଣିତ ହୋଇଛି ଯେ ଉଭୟ କୋଭାକ୍ସିନ ଏବଂ କୋଭିସିଲ୍ଡ ସାଉଥ ଆଫ୍ରିକାନ, ସରି, ଆମର ୟୁକେ ଷ୍ଟ୍ରେନ୍ ଏବଂ ବ୍ରାଜିଲିଆନ ଷ୍ଟ୍ରେନ୍ ପ୍ରତି ନିଶ୍ଚୟ ରୂପେ ସକ୍ରିୟ ରହିଛନ୍ତି। ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ପ୍ରତି ଆମର ଅଧିକ ତଥ୍ୟ ଆବଶ୍ୟକ ରହିଛି। ଏବଂ ଯାହା ବି ହଉନା କାହିଁକି, ଆମର ଇନଫେକ୍ସନ ଯଦି ବି ହେଇଯାଉଛି, 20-30% ଭ୍ୟାକ୍ସିନ ନେଲା ପରେ ସମ୍ଭାବନାଟା ରହୁଛି, ସେମାନଙ୍କ କ୍ଷେତ୍ରରେ ହସ୍ପିଟାଲାଇଜେସନ ହେବା କିମ୍ବା ସିଭିୟର କୋଭିଡ-19 ହେବା କିମ୍ବା ଡେଥ୍ ହେବା, ତାହାର ପ୍ରୋଟେକ୍ସନଟା 95ରୁ 100% ମିଳୁଛି। ତେଣୁ କେବଳ ଆମର ଇନଫେକ୍ସନ ରୋକିବା ନୁହେଁ, ଯେମିତି ଅଜୟ ସାର୍ କହୁଥିଲେ, ଆମର ମୃତ୍ୟୁ ରୋକିବାଟା ହେଉଛି ଗୋଟେ ମୁଖ୍ୟ ଲକ୍ଷ୍ୟ, ସେ ଦିଗରେ ମଧ୍ୟ ଭ୍ୟାକ୍ସିନ ବହୁତ ସହାୟକ ହେବ।
କାରଣ ଏଫିକାସି ଦେଖନ୍ତୁ 70% କିମ୍ବା 80%, ତେଣୁ ଆହୁରି 20-30% ଇନଫେକ୍ସନ ହେବା ଚାନ୍ସେସଟା ରହୁଛି, କିନ୍ତୁ ସିଭିଅରିଟି ନିଶ୍ଚୟ ରୂପେ କମିଯିବ। ତେଣୁ ଏଇଟାକୁ ଆଖି ଆଗରେ ରଖି ଆମକୁ ଭ୍ୟାକ୍ସିନେସନ ଡ୍ରାଇଭରେ ନିଶ୍ଚୟ ରୂପେ ସାମିଲ ହେବାକୁ ପଡ଼ିବ ଏବଂ ଆମକୁ ଦେଖିବାକୁ ପଡ଼ିବ କେମିତି। ଦେଖିବେ, ଗତକାଲି ଗୋଟେ ମହାରାଷ୍ଟ୍ର ଗୋଟେ ରିକ୍ୱେଷ୍ଟ ରହିଥିଲା, ଯଦି ହେଇପାରୁଛି ଡୋର ଟୁ ଡୋର କ୍ୟାମ୍ପେନ୍ କରି ମଧ୍ୟ ଯଦି ଆମେ ଭ୍ୟାକ୍ସିନେସନ କରିପାରିବା, ସେଇଟା ଗୋଟେ ବହୁତ welcome step. କିନ୍ତୁ ନାନା ଲଜିଷ୍ଟିକାଲ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ ପରିସ୍ଥିତିରେ, ସେଇଟା ମଧ୍ୟ ଗୋଟେ ଭଲ ପଦକ୍ଷେପ ରହିବ ବୋଲି ମୁଁ ଭାବୁଛି।
ଏହା କ'ଣ ସମ୍ଭବ ଆପଣ ଭାବୁଛନ୍ତି? ଡୋର ଟୁ ଡୋର ଭ୍ୟାକ୍ସିନେସନ କରିପାରିବା?
ନିଶ୍ଚୟ ରୂପେ ଡୋର ଟୁ ଡୋର କରିବା ଦ୍ୱାରା ଆମର ଯଦି ଗୋଟେ ସିଲେକ୍ଟେଡ ଟିମ୍, ଆପଣ ବର୍ତ୍ତମାନ ମୁଁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଗୋଟେ ଏକ୍ସାମ୍ପଲ ଦେଇପାରିବି। ସେମାନେ ଗୋଟେ ପର୍ଟିକୁଲାର ଲୋକାଲିଟିରେ ଗୋଟେ ବହୁତ ବଡ଼ ମାନେ ଗୋଟେ ପଡ଼ିଆ ଟାଇପର ଜାଗା ନେଉଛନ୍ତି, ଯୋଉଠିକି ମେଡିକାଲ ଟିମ୍ ଆସି ରହୁଛି, ଲୋକେ ସେଠି ଯାଇ ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି ଏବଂ ସେଇ ଜାଗାରେ ତାଙ୍କୁ କୁହାଯାଉଛି, ଆପଣ ଅଧଘଣ୍ଟା ଜଗନ୍ତୁ, କିଛି ଯଦି ସମସ୍ୟା ରହୁଛି ଆପଣ ଆସି ସେଇ ମେଡିକାଲ ଟିମ୍କୁ ରିପୋର୍ଟ କରନ୍ତୁ, ନହେଲେ ଆପଣ ଚାଲି ଯାଇପାରନ୍ତି। ତେଣୁ ଏଭଳିଆ କିଛିଟା ଆମକୁ ଇନୋଭେଟିଭ ଷ୍ଟ୍ରାଟେଜି, ଆମର ତ ବର୍ତ୍ତମାନ ପଡ଼ିଆ ଏମିତି ମିଳିବା ଏତେ ସହଜ କାମ ନୁହେଁ, କିନ୍ତୁ ଯଦି ଗୋଟେ ଛୋଟ ଛୋଟ ଟିମ୍ ବହୁତ ସଂଖ୍ୟାରେ ଯେ ଆମେ କଲେ, ଜଣକୁ 20 କିମ୍ବା 25ଟା ହାଉସ୍ ଯଦି ଆମେ ଟିମ୍ ଦେଲେ, ନିଶ୍ଚୟ ରୂପେ ଏଇଟା ମଧ୍ୟ ପସିବଲ ହେଇପାରିବ। କିନ୍ତୁ ଲଜିଷ୍ଟିକ ଚ୍ୟାଲେଞ୍ଜ ହେଉଛି କ'ଣ ନା ବର୍ତ୍ତମାନ ସମୟରେ ଯୋଉ ସାଇଡ୍ ଇଫେକ୍ଟ ପ୍ରୋଫାଇଲ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି, କାରଣ ଯଦି ଏକ୍ସଟ୍ରିମ୍ ଫର୍ମ ଅଫ ଆଲର୍ଜି, ଯୋଉଟା ହାଇପର ସେନ୍ସିଟିଭିଟି ଅଥବା ଆନାଫାଇଲାକ୍ସିସ୍ ବୋଲି କୁହାଯାଉଛି, ସେଭଳିଆ ପରିସ୍ଥିତିରେ ଏହି ଯୋଉ ଟିମ୍ ମାନେ କେତେ ଦୂର ମାନେ ସକ୍ଷମ ହେବେ ସେଇ ପର୍ଟିକୁଲାର ରିଆକ୍ସନକୁ ଆଡ୍ରେସ୍ କରିବା ପାଇଁ। କିନ୍ତୁ ମୁଁ ଭାବୁଛି ଆମର ବର୍ତ୍ତମାନ ନୂଆ ମାନେ ଯୋଉ ଆୟୁଷ ଡକ୍ଟରଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କର ମେଡିକାଲ ଡାକ୍ତରଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ପ୍ରାଇଭେଟ ଡକ୍ଟର ମାନେ ମଧ୍ୟ ନିଶ୍ଚୟ ରୂପେ ଏଥିରେ ସାମିଲ ହେବାକୁ ଚାହିଁବେ। ମୁଁ କିଛି ଗତ ବର୍ଷ ମୁଁ ମଧ୍ୟ ନିଜ ନାଁଟା ଦେଇଥିଲି, ଏଭଳି ଯଦି କିଛି କାମ ରହୁଛି ତାହେଲେ ମୁଁ ମଧ୍ୟ ନିଶ୍ଚୟ ରୂପେ ଆଗେଇ ଆସିବି। ସେମିତି ବହୁତ ଆମର ଭାଇ ମାନେ ଯୋଉମାନେ ଅଛନ୍ତି ଡାକ୍ତରମାନେ, ସେମାନେ ବି ଆଗେଇ ଆସିବେ। ମୁଁ ଭାବୁଛି ଡୋର ଟୁ ଡୋର ଭ୍ୟାକ୍ସିନେସନ ବହୁତ ଗୁଡାଏ ଗ୍ରୁପ ଏବଂ ଗୋଟେ ଗୋଟେ ଗ୍ରୁପକୁ ଯଦି କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ଘର ଦିଅନ୍ତେ, ତାହେଲେ ସେଇଟା ବି ଗୋଟେ ଭଲ
ଘରକୁ ଘର ଯାଇ ଯଦି ଟୀକା ଦିଆଯିବ, ତାହେଲେ ଆମେ ସଂକ୍ରମଣକୁ ଅଧିକ ରୋକିପାରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁଭଳି ଭାବରେ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଥିଲେ ଯେ ସବୁ ଜିଲ୍ଲାପାଳମାନଙ୍କୁ ଅନ୍ତତଃ ପକ୍ଷେ ଦୁଇଥର ସମୀକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ, ଏହା କ'ଣ ସମ୍ଭବ?
ହଁ, ଦିନକୁ ଦୁଇଥର ପାଇଁ ଯେଉଁ ପରାମର୍ଶ ଦେଇଛନ୍ତି, କାରଣ ବର୍ତ୍ତମାନ ମୋ ଜାଣିବାରେ ମାନେ ବର୍ଷେ ପରେ ବି ଜିଲ୍ଲାପାଳମାନେ ବର୍ତ୍ତମାନ କମ୍ ସେ କମ୍ ଦିନକୁ ଥରେ ଏଇଟା ସମୀକ୍ଷା କରୁଛନ୍ତି। ମୁଁ ଓଡ଼ିଶା କଥା କହୁଛି। କେମିତି କରୁଛନ୍ତି? ଆଜିକାଲି ସବୁ ଜିନିଷ ନୁହେଁ ଯେ ଫିଜିକାଲି କରାଯିବ। ଆଜିକାଲି ସବୁ ହେଇଯାଇଛି ଆମର କେଉଁଥିରେ ଜୁମ୍ରେ ହଉ ଆଉ ସ୍କାଇପ୍ରେ ହଉ, ସେମିତି ଟେକ୍ନୋଲୋଜି ହେଇଯାଇଛି। କିଛି ନହେଲେ ବି ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଅପଡେଟ୍ ହେଇକି ରହୁଛନ୍ତି, ସମସ୍ତଙ୍କ ସହିତ ଗ୍ରୁପ୍ କରିକି ବି ସେମାନେ ତାଙ୍କ ତାଙ୍କ ଭିତରେ ହେଉଛି। ଆଉ ଏଇ ଯେଉଁଟା ପରାମର୍ଶ ଦେଲେ କାଲି କେନ୍ଦ୍ର ସରକାରଙ୍କ ତରଫରୁ, ଏ ପରାମର୍ଶଟାକୁ ଜିଲ୍ଲାପାଳମାନେ ସେଟା ଫିଜିକାଲି ତ କେବେ କରିବେନି, ଯାହା ବି ଭର୍ଚୁଆଲି କରିବେ, ସେଟା ସକାଳେ ସନ୍ଧ୍ୟାବେଳେ ଦୁଇଥର କରିବେ କି ତାଙ୍କ ଗ୍ରୁପରେ କରିବେ। କେତେ ଜିଲ୍ଲାପାଳ ବି ରାତିରେ, ମୁଁ ଜାଣିଛି ରାତି 8ଟା ବେଳେ ବି ସେମାନେ ମାନେ ବି ମିଟିଂ ବି ସବୁ ଆଟେଣ୍ଡ କରନ୍ତି। ଏଇ ଟାଇପ୍ର ସବୁ ଜିନିଷ ବି କରନ୍ତି। ତେଣୁ ଜିଲ୍ଲାପାଳଙ୍କ କାମ ତ ହେଉଛି, ସେମାନେ ତ 24 ଘଣ୍ଟା କାମ କରନ୍ତି। ତେଣୁ ଜିଲ୍ଲାପାଳମାନେ ଏଇଟା କରିପାରିବେ, ଏଥିରେ କିଛି ଆଉ ଏଇଟା କରିବା ବି ଦରକାର, କାରଣ ଯାହା ବି ନିଷ୍ପତ୍ତି ସରକାର ନେବେ ଭୁବନେଶ୍ୱରରେ, ଏଥିରେ କାହାକୁ ପଚାରନ୍ତୁ କି ନ ପଚାରନ୍ତୁ, ଜିଲ୍ଲାପାଳଙ୍କୁ କନସଲ୍ଟ କରିକି ସବୁ ନିଷ୍ପତ୍ତି ନିଆଯାଏ ବୋଲି ମୁଁ କାହିଁକି ଅନୁମାନ କରୁଛି। ଏବଂ ଆଗକୁ ଏସବୁ କଲେ ଆମେ ବହୁତ ଭଲ ଭାବେ କୋଭିଡକୁ ହ୍ୟାଣ୍ଡେଲ କରିପାରିବା।
ତ୍ରିପାଠୀ ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ଯଦି କହିବା ସବୁ ଖୋଲାମେଲା ହେଇସାରିଛି, ରାଜନୈତିକ ସମାବେଶ କଥା କୁହନ୍ତୁ, ମନ୍ଦିର କଥା କୁହନ୍ତୁ, ମେଳା ମହୋତ୍ସବ କଥା କୁହନ୍ତୁ, ଏସବୁ ସ୍ଥିତିରେ ଗୋଟିଏ ପଟେ କେନ୍ଦ୍ର ସରକାର କହୁଛନ୍ତି ସାଂଘାତିକ ସ୍ଥିତି ହେଇପାରେ, ଏପଟେ ସବୁ ଖୋଲାମେଲା ହେଇଯାଇଛି। ଏଭଳି ସ୍ଥିତିରେ ଆମକୁ କ'ଣ ସତର୍କ ରହିବାକୁ ପଡ଼ିବ? କାରଣ ଆମେ ହିଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା।
ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ବଡ଼ ପ୍ରଶ୍ନ ଆଜି ପଚାରିଲେ। ମୁଁ କ'ଣ କହୁଛି, କେନ୍ଦ୍ର ସରକାର କାଲି ଯୋଉଟା କହିଛନ୍ତି, ସେ ଯାହା ବିଗିନିଂରୁ କହୁଥିଲି, ସେ ଗୋଟେ ଗଭର୍ଣ୍ଣାନ୍ସକୁ ଇସାରା ଦେଇକି କଥାଟା କହିଛନ୍ତି। ଦେଖନ୍ତୁ, ଯୋଉ କଥା ଆମର ଡକ୍ଟର କୋଟା ସାର୍ କହିଲେ, କେସେସ୍ ବଢ଼ିଯିବାର ଓଡ଼ିଶାରେ ବି ବହୁତ ସମ୍ଭାବନା ଅଛି। ପଡ଼ୋଶୀର ଯାହା ହେଲାଣି, ଅନ୍ୟ ରାଜ୍ୟମାନଙ୍କରେ ବି ଯାହା ହେଇଥିଲା ମାସେ ପୂର୍ବରୁ, ଆଜି ବି ଯାହା ହେଇଛି ଯୋଉ ଇଏରେ, ଖାସ କରିକି ଓଡ଼ିଶାର ଯୋଉ ଜନବହୁଳ ଯୋଉ ସହର ସବୁ ଅଛି। କଥାଟା ହେଉଛି, ବର୍ତ୍ତମାନ ଯୋଉ କାଲି ଯୋଉ କେନ୍ଦ୍ର ସରକାର ଆମକୁ ଯୋଉ ସୂଚନା ଦେଇଛନ୍ତି, ଆପଣ ସବୁ ଖୋଲା ଅଛି। ଆଚ୍ଛା, ଭୁବନେଶ୍ୱର ଆମେ କେବେ ହେଲେ କହିବାନି ଲକଡାଉନ କରନ୍ତୁ, ସଟଡାଉନ କରନ୍ତୁ, ସେଟା ଆମେ କେବେ କୌଣସି ଦିନ ଆମେ କହିବାକୁ ଚାହିଁବାନି। କିନ୍ତୁ କେତେଟା ଜିନିଷ ଆମକୁ ଷ୍ଟ୍ରାଟେଜିକାଲି କରିବାର ଅଛି। ଯଦି ସହରମାନଙ୍କରେ ଆପଣ ହୋଟେଲରେ ଯାଉଛନ୍ତି, ଗୋଟେ ଦୋକାନରେ 20 ଜଣ, 30 ଜଣ, 40 ଜଣ, 50 ଜଣ ପାଖାପାଖି ବସିକି ଖାଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିହେଉନି, ଡ୍ରପଲେଟ୍ ଇନଫେକ୍ସନ ରିସ୍କ ବହୁତ ଅଛି। ଆପଣ କାହିଁକି ବର୍ତ୍ତମାନ ହୋଟେଲରେ, ରେଷ୍ଟୁରାଣ୍ଟରେ, ମ୍ୟାରେଜ ରିସେପସନରେ, ଢାବାରେ, ଷ୍ଟ୍ରିଟରେ, ବାହାରେ ପାର୍ସଲ ସର୍ଭିସ କାହିଁକି ସରକାର ଇଣ୍ଟ୍ରୋଡ୍ୟୁସ କରୁନାହାନ୍ତି ଆଜିଠୁ କାଲିଠୁ? ମୁଁ ଆଉଥରେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଏମିତିଆ କିଛି ଜିନିଷ କରନ୍ତୁ, ଆ ଦ୍ୱାରା କ୍ଷତି ହେବନି। ଆପଣ ଦୋକାନୀ, ଆପଣଙ୍କ ପାଖରେ 100 ଜଣ ଲୋକ ବସିକି ଖାଉଥିଲେ, ଆପଣଙ୍କ ପାଖରେ 100 ଜଣ ଲୋକ
ଆପଣ କହୁଛନ୍ତି ବସିକି ଖାଇବା ଅପେକ୍ଷା ପାର୍ସଲ ବ୍ୟବସ୍ଥା କଲେ ଟିକେ
ବସିକି ଖାଇବା, ଛିଡ଼ା ହେବା ଖାଇବା। ଏବେ ଯୋଉ ଧରନ୍ତୁ ଆପଣ କରିଦେଇଛନ୍ତି, 200 ଲୋକ କରିଦେଇଛନ୍ତି, ଯୋଉ ମ୍ୟାରେଜ ରିସେପସନ ଆସିବେ, ବାବୁ ଆପଣ 200 କରନ୍ତୁ, 50 କରନ୍ତୁ, 500 କରନ୍ତୁ, ଯିଏ ରିସେପସନ କରୁଛି ସେ ତ ପକେଟରୁ ଖର୍ଚ୍ଚ କରୁନି ନା କୋଉଠୁ ଆଣିକି ଖର୍ଚ୍ଚ କରୁଛି। ସେମାନେ ଯେମିତି ହେଲେ ତା ଦେହରେ ଅଧିକା ଲୋକଙ୍କୁ ଡାକୁଛନ୍ତି ଏବଂ ସେଠି କେହି କିଛି ଇଏ କରିପାରୁନାହାନ୍ତି। ସେଠି ବି ପାର୍ସଲ ଇଣ୍ଟ୍ରୋଡ୍ୟୁସ କରାଯାଉ। ସରକାର କିଛି ଅନପପୁଲାର କାମ କରନ୍ତୁ ଯାହାଦ୍ୱାରା ଆମେ କୋଭିଡ କି ହରାଇ ପାରିବା। ଆଉ ଖାଲି ପଲିଟିସିଆନ କଥା ଆପଣ କହିଲେ, କୌଣସି ଜାଗାକୁ ଯାଆନ୍ତୁ, କୌଣସି ରାଜ୍ୟକୁ ଯାଆନ୍ତୁ, ଯଦି ଆଜି ସବୁଠାରୁ ଅଧିକା କିଏ ସୋସିଆଲ ଡିଷ୍ଟାନ୍ସ, ଫିଜିକାଲ ଡିଷ୍ଟାନ୍ସ ଆଜି ଉଲ୍ଲଂଘନ କରୁଛନ୍ତି ଏବଂ ଡେଲିବରେଟଲି କରୁଛନ୍ତି, ସେମାନେ ହେଉଛନ୍ତି ରାଜନୈତିକ ଲୋକମାନେ। ସେମାନେ ଇଲେକ୍ଟେଡ MP MLA ହେଇପାରନ୍ତି। ତାଙ୍କୁ ମୁଁ ସେଇଥିପାଇଁ କହୁଥିଲି, କଟକ ଭୁବନେଶ୍ୱରରେ ଆପଣ ଆଡିସନାଲ ଚିଫ ସେକ୍ରେଟାରୀ ର୍ୟାଙ୍କର ଲୋକ ରଖନ୍ତୁ, ଯାହାଙ୍କ ଲିଡରସିପରେ କମ ସେ କମ ସେମିତିଆ ପଲିଟିସିଆନ ଲୋକ ଦୂରେଇକି ରହିବେ, ଡରିକି ରହିବେ, ଆଉ ଏମିତିଆ କାମ କରିବେନି। ଆଉ ଆପଣ ଜୁନିୟର ଅଫିସରଙ୍କୁ ରଖିବେ, ସେମାନେ IAS officer ହେଲେ ବି ସେମାନେ ସବୁଆଡ଼େ ସବୁ ଜିନିଷ କରିପାରୁନାହାନ୍ତି। ପଲିଟିସିଆନଙ୍କଠୁ ଆମେ ସବୁ ଶିଖୁଛୁ। ଯଦି ଆଜି ଆମର ପଲିଟିସିଆନ ମାନେ ଦୃଷ୍ଟାନ୍ତ ଠିକ ନ ଦେଖେଇବେ, ଆମ ରାଜ୍ୟରେ ସ୍ଥିତି ଯୋଉ ଆମେ ଖାଲି କହିବା ପୋଲିସ ଏଇଟା କରୁନି, ଏଇଟା କହିବାଟା ବୃଥା।
ନିଶ୍ଚିତ ଭାବରେ ସମ୍ଭବତଃ ଶ୍ରୀଯୁକ୍ତ କୋଟା, ଆପଣଙ୍କୁ ଏହା ଆମର ଶେଷ ପ୍ରଶ୍ନ ରହିବ। ବର୍ତ୍ତମାନ ଗତକାଲି ମଧ୍ୟ ରାଜ୍ୟ ସରକାର କହିଲେ ଯେ ଟୀକାକରଣକୁ ବ୍ୟାପକ କରାଯିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯିବ ଏବଂ ଉଠା ଦୋକାନୀଙ୍କୁ ଦିଆଯିବ, ସାଧାରଣ ଲୋକଙ୍କୁ ଦିଆଯିବ, ଯେଉଁମାନଙ୍କ ସଂସ୍ପର୍ଶରେ ସାଧାରଣତଃ ଲୋକମାନେ ଆସୁଛନ୍ତି। ଯେମିତି ଅଜୟ ସାର୍ କହୁଥିଲେ ଯେ ହୋଟେଲ ମାନଙ୍କରେ ପାର୍ସଲକୁ ଗୁରୁତ୍ୱ ଦିଆଯିବା ଦରକାର। ଏଭଳି ସ୍ଥିତିରେ ଆମେ କହିପାରିବା ଯେ କେନ୍ଦ୍ର ସରକାରଙ୍କ ଯେଉଁ ସାଂଘାତିକ ସ୍ଥିତିଠାରୁ ଓଡ଼ିଶା ଟିକେ ଦୂରେଇ ରହିବ କି?
ପ୍ରୋବାବଲି ମୁଁ ଏଥିପ୍ରତି ନେଗେଟିଭ ହିଁ ରହିବି, ମାନେ କାରଣ ନିଶ୍ଚୟ ରୂପେ ବର୍ତ୍ତମାନ ଦେଖନ୍ତୁ ଏ ଯୋଉ ଭାରତର ଯୋଉ ଭୌଗୋଳିକ ବିବିଧତା ରହିଛି, ଏତେ ବଡ଼ କ୍ଷେତ୍ରଫଳ ରହିଛି, ସବୁ ଏରିଆରେ ଥରକରେ ଲହଡ଼ି ଆସିବ ବୋଲି ଆମେ କେବେ କହିପାରିବା ନାହିଁ। ପରବର୍ତ୍ତୀ ସମୟରେ ଆମର ମଧ୍ୟ ସଂଖ୍ୟାଟା ନିଶ୍ଚୟ ରୂପେ ବଢିପାରେ। ମୁଁ ଭାବୁଛି ନିଶ୍ଚୟ ରୂପେ ଗୋଟେ ଦିନ ଆସିବ ଯୋଉଠି ଆମର ବି କେସ୍ ସଂଖ୍ୟା ବଢିବ, କିନ୍ତୁ ତାକୁ ଯଦି କିଛି ମାତ୍ରାରେ ହଲ୍ଟ କରିପାରିବ ଏହି ଭ୍ୟାକ୍ସିନେସନ। ଏବଂ ମୁଁ ଭାବୁଛି କେନ୍ଦ୍ର ସରକାର ମଧ୍ୟ ଆଗାମୀ ଦିନରେ ଯୋଉ ସ୍ପୁଟନିକ 5 କଥା କୁହନ୍ତୁ କିମ୍ବା ଆମର ଯୋଉ ନୋଭୋଭ୍ୟାକ୍ସ କଥା କୁହନ୍ତୁ, ଏଥିପ୍ରତି ସଜାଗ ହେବା ଦରକାର, ଯାହାଦ୍ୱାରା କି ଅଧିକ ମାତ୍ରାରେ ଆମେ ଭ୍ୟାକ୍ସିନ ଆମୋଦିତ କରିପାରିବା ଏବଂ କେମିତି ବହୁ ସଂଖ୍ୟାରେ ଲୋକଙ୍କୁ ଆମେ ଏଇ ଯୋଉ ଭ୍ୟାକ୍ସିନର ସୁରକ୍ଷା ବଳୟକୁ ଆଣିପାରିବା, ସେଇଟା ଆମକୁ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବହୁ ସଂଖ୍ୟକ ଲୋକଙ୍କୁ ଟୀକା ଦିଆଯାଇପାରିବ, ସୁରକ୍ଷା ବଳୟ ଭିତରେ ଅଣାଯାଇପାରିବ, ତାପରେ ହିଁ ଆମେ କହିପାରିବା ଯେ ନାଇଁ, ଓଡ଼ିଶା ସାଂଘାତିକ ସ୍ଥିତି ଆଡ଼କୁ ଯିବ ନାହିଁ ଏବଂ ଆମକୁ ସଜାଗ ରହିବାକୁ ପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ଡକ୍ଟର କୋଟା ଏବଂ ଅଜୟ ତ୍ରିପାଠୀ ସାର୍ ଆଲୋଚନା କରିଥିବାରୁ। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସାଂଘାତିକ ସ୍ଥିତି ନେଇ ଯେଉଁ ଆକଳନ କରାଯାଉଛି, ସେଥିରେ କିଭଳି ଆମେ ହିଁ ସତର୍କ ରହିଲେ ଏହାକୁ ମୁକାବିଲା କରିପାରିବା। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।